ଜୟ ଜଗନ୍ନାଥ। ତ ଦେଖନ୍ତୁ, ଶିକ୍ଷା ହେଉଛି ଜଣେ ମଣିଷର ମୂଳ ମନ୍ତ୍ର। ଶିକ୍ଷା ବିନା ତା'ର ପରବର୍ତ୍ତୀ ଜୀବନ ସବୁବେଳେ ଅଧୁରା ହୋଇଥିବ। ତ ଶିକ୍ଷା ପାଇଁ ମଣିଷ ସବୁବେଳେ ସଦାସର୍ବଦା ଗୁରୁ ଉପରେ ନିର୍ଭର କରେ। ଯିଏ ମା' ହେଇଥାନ୍ତୁ ନା କାହିଁକି ବା ନିଜ ଗୁରୁ ହେଇଥାନ୍ତୁ ନା କାହିଁକି, ଶିକ୍ଷା ସବୁବେଳେ ଗୁରୁ ଉପରେ ନିର୍ଭର କରେ। ତ ଗୁରୁ ଯଦି କଥା କହିବା, ବର୍ତ୍ତମାନ ଗୁରୁ ହେଉଛି ଶିକ୍ଷକ ସମାଜ। ତ ଏହି ଶିକ୍ଷକ ସମାଜ ଉପରେ ଶିକ୍ଷା ନିର୍ଭର କରୁଅଛି। କିନ୍ତୁ ମୁଁ ଯାହା ଥମ୍ବନେଲ୍ ଦେଇଛି ସେ ପ୍ରକାରେ କହିବା ନା, ସରକାରଙ୍କର ଅଜବ ନୀତି ଦେଖାଯାଉଛି ଶିକ୍ଷକ ସମାଜ ଉପରେ। ଆଉ ଶିକ୍ଷକମାନଙ୍କୁ ଏଇଭଳି କାମ ମଧ୍ୟ ଦିଆଯାଉଛି, ଯାହାକି ଶିକ୍ଷକ ସମାଜର ଭାବନା ବାହାରେ ରହୁଅଛି। ତ କାହିଁକି ମୁଁ ଏଇଭଳିଆ କହୁଅଛି ନା, ଦେଖନ୍ତୁ ନା, ଏଇଟା ସମ୍ବାଦର ଗୋଟେ ଆର୍ଟିକେଲ ବା ଆମେ ସମ୍ବାଦରେ ଗୋଟେ ଆର୍ଟିକେଲ ଥିଲା ବା ଆମେ ୱେବ୍ ପେଜ୍ରେ ଯାହା ଦେଖିଥିଲେ। ଦେଖନ୍ତୁ, ଏଇଟା 23 ନଭେମ୍ବର 2025 ଏଇଟା ଅଛି। ତ ଏଠି ଲେଖା ହେଇଛି ସମ୍ବାଦରେ, ଦେଖନ୍ତୁ, ଅର୍ଡ଼ର ଟୁ ଟିଚର, ବୁଲା କୁକୁରଙ୍କ ଉପରେ ନଜର ରଖିବେ ଶିକ୍ଷକ, ଅଜବ ନିର୍ଦ୍ଦେଶନାମାକୁ ଜୋରଦାର ଚର୍ଚ୍ଚା। ତ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ସମାଜ ବୁଲା କୁକୁର ଉପରେ ନଜର ରଖିବେ, ଏଇଭଳି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଶିକ୍ଷକ ସମାଜକୁ। ତ ଭାବନ୍ତୁ, ଶିକ୍ଷକମାନେ ଯିଏ ବି ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି, ସିଏ ଭାବିଛନ୍ତି ଯେ ଶିକ୍ଷକ ହେଉଛି ଏଭଳି ଏକ ଅସ୍ତ୍ର, ଯାହାକୁ ଆମେ ଯେଉଁ କାମରେ ବି ଲଗେଇ ପାରିବା। ଠିକ୍ ଅଛି। ତ ମୋଟାମୋଟି ଭାବେ ଦେଖନ୍ତୁ, ଏଠି ଏହି ଆର୍ଟିକେଲ ହେଉଛି ଓଡ଼ିଶାର ନୁହେଁ, ତଥାପି ମୁଁ ଶିକ୍ଷକ ସମାଜ ଭାବିକି ଏହି ଆର୍ଟିକେଲଟି କହୁଛି। ଦେଖନ୍ତୁ ନା, ଛତିଶଗଡ଼ରେ ଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ଅଜବ ନିର୍ଦ୍ଦେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିକ୍ଷକମାନଙ୍କୁ ବୁଲା କୁକୁରମାନଙ୍କ ଉପରେ ନଜର ରଖିବାର ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏବେ ଛତିଶଗଡ଼ର ଶିକ୍ଷକମାନେ ପ୍ରଶ୍ନ କରୁଛନ୍ତି ଯେ ସେମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ କି ବୁଲା କୁକୁରମାନଙ୍କ ଉପରେ ନଜର ରଖିବା ଉଚିତ? ତ ଭାବନ୍ତୁ, ଯିଏ ବି ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଭାବନା କ'ଣ ଥିଲା ଶିକ୍ଷକମାନଙ୍କ ଉପରେ? ଶିକ୍ଷକମାନେ କ'ଣ ଏତେ ନା ତଳକୁ ଖସିଗଲେ ବା ଶିକ୍ଷକ ସମାଜର କ'ଣ ଦାୟିତ୍ୱ ଏତେ ତଳକୁ ଖସିଗଲା, ଯିଏକି ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି? ଆଉ ଗୋଟେ କଥା କହିବି, ଜଣେ ଲୋକଟିଏ ଶିକ୍ଷକ ହେବା ପାଇଁ କେତେ କଷ୍ଟରେ, ଦେଖନ୍ତୁ କହିବି, ସେ ଟେନ୍ଥ ପରେ +2, +2 ପରେ ତା'ର ଗ୍ରାଜୁଏସନ୍, ଗ୍ରାଜୁଏସନ୍ ପରେ ତା'ର 2-3 ବର୍ଷ ଯାହା ଟ୍ରେନିଂ, ସିଟି, ବିଡ଼ି, ଏହିସବୁ ସାର୍ଟିଫିକେଟ୍ର ଭ୍ୟାଲୁ କ'ଣ ଜିରୋ? ତ ଭାବନ୍ତୁ, ଏହିସବୁ ସାର୍ଟିଫିକେଟ୍ର ଭ୍ୟାଲୁ ଜିରୋ, ସେଇଥିପାଇଁ ଏଇଭଳି ନିର୍ଦ୍ଦେଶ ଦିଆଯାଇଛି ଶିକ୍ଷକ ସମାଜ ଉପରେ। ତ ଏହିଭଳି ଅମାନବୀୟ କାର୍ଯ୍ୟକୁ କ'ଣ ଶିକ୍ଷକ ସମାଜ କରିପାରିବ? ଏଇଟା ଛତିଶଗଡ଼ର ହେଇପାରେ, ଏଇ ଆର୍ଟିକେଲଟା ଛତିଶଗଡ଼ ଉପରେ ଅଛି, କିନ୍ତୁ ଗୋଟେ ଶିକ୍ଷକ ସମାଜ ପାଇଁ ତ ଏହିଭଳି ଆର୍ଟିକେଲ କ'ଣ ଶୋଭନୀୟ? ତ ଯିଏ ବି ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଧନ୍ୟ, ସେହି ଅଧିକାରୀଙ୍କୁ ଧନ୍ୟ ଯିଏକି ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ମୁଁ ଏଇଟା ମୋଟାମୋଟି ଭାବେ କହିବି, ଏଇଟା ଆମ ଶିକ୍ଷକ ସମାଜ ପାଇଁ ଗୋଟେ ନିନ୍ଦନୀୟ କାମ। ତ ଏଇ ନିନ୍ଦନୀୟ କାମ ହୁଏତ ସେଇଟା ଛତିଶଗଡ଼ରେ ହେଇପାରେ, କିନ୍ତୁ ଶିକ୍ଷକ ସମାଜ ପାଇଁ ଏଇଟା ନିନ୍ଦନୀୟ ଆଉ ଏଇଟା ଶୋଭନୀୟ ନୁହେଁ। ସେଇଥିପାଇଁ ଏହି ଭିଡ଼ିଓଟି ମୁଁ ଖାସ୍ କରିକି ବନେଇଛି। ତ କେହି ବି ଯଦି ଶିକ୍ଷକ ସମାଜ ଉପରେ ଏହିଭଳି ନିର୍ଦ୍ଦେଶ ଦିଅନ୍ତି, କ'ଣ ଆମେ ତାକୁ ସହିପାରିବା? କଦାପି ସହିପାରିବା ନାହିଁ।